ସାର୍।
ହଁ, ଆଜି ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ କ୍ଲିନ୍ ଚାଲିଛି ବେଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ, ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତାର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025 ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରିହେଣ୍ଡ କଲେ। ଚାରି ଜଣ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ୍ ଆହୁରି ପାଞ୍ଚ ଜଣ ତାଙ୍କୁ ଧରପଗଡ଼ରେ ତାଙ୍କୁ ଧରାଗଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ୍ ଆର୍ମସ ପାଞ୍ଚୋଟି ପିସ୍ତଲ ଏବଂ ଦୁଇଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର 4 ରାଉଣ୍ଡ, 7.6ର 5 ରାଉଣ୍ଡ ଏବଂ ସିଙ୍ଗଲ ସଟ୍ର 6 ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ ପାଞ୍ଚଟି ବନ୍ଧୁକ, ପାଞ୍ଚଟି ପିସ୍ତଲ ଏବଂ ଦୁଇ ଗୋଟି ଟୟ ବନ୍ଧୁକ ଜବତ କରାଯାଇଛି ଏବଂ ନଅ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି।
କୋଉ ଉଦ୍ଦେଶ୍ୟ ନେଇ ଏମାନେ ସବୁ ମାରଣାସ୍ତ୍ର ଏଭଳିଆ କରି
ଏମାନେ ସବୁ ସେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ସେଇ ଦାଦାବଟି ଏବଂ ମାନେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ପ୍ଲଟିଂ ବିଜନେସ୍, ଦାଦା ବିଜନେସ୍, ଏଇ ପାଇଁ ଏମିତି ସବୁ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ସେମାନେ।
ମାମଲା ଅଛି କି ପୂର୍ବରୁ କିଛି?
ଏବଂ ତାଙ୍କ ବିରୁଦ୍ଧରେ ମାମଲା ରହିଛି। ତାଙ୍କ ଭିତରେ ପ୍ରାୟ ଅନିଲ ବେହେରା, ତାଙ୍କ ଭିତରେ ଚାରି ଗୋଟି କେସ୍ ଅଛି। ଟୁକୁନା ପାତ୍ର, ତାଙ୍କ ବିରୁଦ୍ଧରେ ସାତ ଗୋଟି କେସ୍ ଅଛି। ବାଦଲ ସାହୁ, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ଅଛି। ସରୋଜ ଦାସ, ଉପୁଡ଼ି ଭୁବନେଶ୍ୱରରେ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଅଛି। ସୁନୀଲ କୁମାର ସାବତ, ତାଙ୍କ ବିରୁଦ୍ଧରେ ଛଅ ଗୋଟି କେସ୍ ଅଛି ଏବଂ ସଂଗ୍ରାମ ଭୂୟାଁ, ତାଙ୍କ ବିରୁଦ୍ଧରେ ଛଅ ଗୋଟି ମଧ୍ୟ କେସ୍ ଅଛି। ଆଉ ତାଙ୍କ ସହିତ ଅନ୍ୟ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ଭିତରେ କିଛି କେସ୍ ହେଇନି, ତଥାପି ସେମାନେ ତାଙ୍କ ସହିତ ଆସୋସିଏଟ୍ ଅଛନ୍ତି। ଏହି ହିସାବରେ ତାଙ୍କର ସ୍ୱତନ୍ତ୍ର ଟିମ୍, ଭଞ୍ଜନଗର ସ୍ୱତନ୍ତ୍ର ଟିମ୍।
ପ୍ରାୟ କେତେ ବର୍ଷ ହବ ଏମାନେ ଏପରି ମାନେ ବେଆଇନ ବନ୍ଧୁକ ଧରି ସେମାନେ ନିଜର ଚଲେଇଥିଲେ?
ଏଇ ଯେ ତାଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ ସେଇଥିପାଇଁ ମାନେ ସେଇ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ ଗିରଫ କରାଯାଇଛି।
ଆଗାମୀ ଦିନରେ ସାର୍ ଆହୁରି କିଛି ବାହାରିବାର ସମ୍ଭାବନା ଅଛି?
ନିଶ୍ଚିତ। ନିଶ୍ଚିତ, ଏ ଯାଏ ଏଇ ରେଡ୍ ଚାଲୁ ଚାଲୁ ରହିବ ଏବଂ ଆହୁରି କିଛି ମାନେ ଜବତ କରାଯିବାର ସମ୍ଭାବନା ରହିଛି।
ସାର୍, ଏ ଯେଉଁ ଚୋରା ବନ୍ଧୁକ ଏ ଯେଉଁ ଅପରାଧୀମାନେ ବ୍ୟବହାର କରୁଥିଲେ, ଏହାର ମୂଳକୁ ମଧ୍ୟ ପୋଲିସ ଯିବା ପାଇଁ ଚେଷ୍ଟା କରିବ?
ନିଶ୍ଚିତ ଯାଇଛନ୍ତି, ଯିବା ହେଇଛି ଏବଂ ସେଇ ଇନଫର୍ମେସନ୍ ନିଶ୍ଚିତ ଆହୁରି କିଛି ମାନେ ସୁରାକ ଅଛି, ଚାଲିବ, ଚାଲୁ ରହିବ।
ସାର୍, ଆସନ୍ତା ଦିନରେ ଚୋରା ବନ୍ଧୁକ ଜବତ କରିବା ପାଇଁ ପୋଲିସର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହେଇଛି ଏବଂ SDPO ଅଛନ୍ତି ଏବଂ ନିଶ୍ଚିତ ଆମର ଟିମ୍ ଫର୍ମେସନ୍ ହେଇଛି, ଆଗକୁ ଚାଲିବ।